ଗତ 13 ତାରିଖ ଠାରୁ ନବରତ୍ନ କମ୍ପାନୀ ନାଲକୋରେ ଜମି ହରାଇଥିବା ପ୍ରଜାମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସବୁବେଳେ ଜନତା ତଥା ତାଳଚେର ଜନସାଧାରଣଙ୍କୁ ସେବା ଓ ସହଯୋଗ ଯୋଗାଇ ଆସୁଥିବା ତାଳଚେର ସୁରକ୍ଷା ମଞ୍ଚ ଜମିହରା ପ୍ରଜାଙ୍କ ହକ୍ ପାଇଁ ଧାରଣା ଜାରି ରଖିଛି। କିନ୍ତୁ ଏକ ପ୍ରେସ୍ ବିବୃତ୍ତିରେ କେନ୍ଦ୍ରୀୟ ବିଏମ୍ଏସ୍ ସହ ଅନୁବନ୍ଧିତ ନାଲକୋ ଆଲୁମିନିୟମ ମଜଦୁର ସଂଘ ତାଳଚେର ବିଧାୟକଙ୍କୁ ଇଙ୍ଗିତ କରିଥିଲେ କି ନାଲକୋକୁ ବିଧାୟକ ହଇରାଣ କରୁଛନ୍ତି। କିନ୍ତୁ ଏହି ଧାରଣାରେ ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଖଣ୍ଡନ କରିବା ସହିତ ଏହିଭଳି ବିବୃତ୍ତିକୁ ଦୃଢ଼ ନିନ୍ଦା କରିବା ସହିତ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସଭାପତି ମୁରଲୀଧର ସାହୁ ପ୍ରକାଶ କରିଛନ୍ତି।
ବିଜେପିର ଏଜେଣ୍ଟ ସାଜିଥିବା ବିଏମ୍ଏସ୍ ନାଲକୋ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆମେ ତାକୁ ଆଜି ତାଳଚେର ସୁରକ୍ଷା ମଞ୍ଚ ତରଫରୁ ତୀବ୍ର ନିନ୍ଦା କରୁଛୁ। ଏଇଥିପାଇଁ କାହିଁକି ନା ଏଇ ଯେଉଁ ଷ୍ଟ୍ରାଇକ୍, ତାଳଚେର ସୁରକ୍ଷା ମଞ୍ଚ ଷ୍ଟ୍ରାଇକ୍ ବିଗତ 13 ତାରିଖଠୁ ଷ୍ଟ୍ରାଇକ୍ କରିଛି, ଏଥିରେ ମାନ୍ୟବର ବିଧାୟକକୁ ଟାଣି ବିଏମ୍ଏସ୍ ବାଲା ଏବଂ ନାଲକୋ କର୍ତ୍ତୃପକ୍ଷ ମିଶି ଯେଉଁ ଶ୍ରମିକମାନଙ୍କର ହକ୍ ନ୍ୟାଯ୍ୟ ଦାବିକୁ ତଳକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ହୁଅନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି ଯେ ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ସେମାନେ 2 ଲକ୍ଷରୁ ଅଧିକ ଦରମା ପାଉଛନ୍ତି, ଅଥଚ ଆମର ଏଠି ତାଳଚେରର ଜମିହରା ପ୍ରଜା, ଆମେ ତ ସେମାନଙ୍କୁ ମାଗୁନୁ ପରମାନେଣ୍ଟ ଏମ୍ପ୍ଲୟି କି ଆମେ କହୁନୁ ଯେ ନାଲକୋରେ ଆମକୁ ଡାଇରେକ୍ଟ ଚାକିରି ଦିଆଯାଉ ବୋଲି। ଆମେ ଆମର ଜମି ଯାଇଛି, ଆମର କ'ଣ ଏତିକି ଅଧିକାର ନାହିଁ ଆମେ କଣ୍ଟ୍ରାଚୁଆଲ ୱାର୍କରେ ନିଯୁକ୍ତି କରି ଆମ ପରିବାର, ଆମ ଭରଣ ପୋଷଣ କରିବା ପାଇଁ ଆମର ଏତିକି ନାଲକୋକୁ ଦାବି କରିବା ପାଇଁ ଆମର ଏତିକି ହକ୍ ନାହିଁ? ସେଇ ସଂଗଠନ ବିଏମ୍ଏସ୍ ସଂଗଠନକୁ ମୁଁ ଆହ୍ୱାନ କରୁଛି।
ଗତ 13 ତାରିଖ ଠାରୁ ତାଳଚେର ସୁରକ୍ଷା ମଞ୍ଚ ଯେଉଁ ଆନ୍ଦୋଳନ କରି ଆସୁଅଛି, ତାକୁ ନେଇକି ଗତକାଲି ନାଲକୋରେ ଥିବା ବିଏମ୍ଏସ୍ ଅନୁବନ୍ଧିତ ଆଲୁମିନା ମଜଦୁର ସଂଘ କରିଥିବା ସାମ୍ବାଦିକ ସମ୍ମିଳନୀକୁ ପ୍ରଥମେ ଆମେ ତାଳଚେର ସୁରକ୍ଷା ମଞ୍ଚ ତରଫରୁ ନିନ୍ଦା କରୁଛୁ। ମୁଁ ଏଠି ନାଲକୋ ଆଲୁମିନା ସଂଘକୁ ଆହ୍ୱାନ କରିବାକୁ ଚାହୁଁଛି ଯେ ଯଦି ନାଲକୋ କର୍ତ୍ତୃପକ୍ଷ ସ୍ୱଚ୍ଛତା ପ୍ରତ୍ୟେକ କ୍ଷେତ୍ରରେ ଅବଲମ୍ବନ କରୁଛନ୍ତି, ତାହେଲେ ଗତ 2 ଦିନ ତଳେ ନାଲକୋ ପ୍ରୋଗ୍ରେସିଭ ୟୁନିୟନ ସେଠି ନାଲକୋ ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଯାଇକି 15 ଦଫା ଦାବି ନେଇକି କ'ଣ ପାଇଁ ଆନ୍ଦୋଳନ କରୁଥିଲା?
କେନ୍ଦ୍ରୀୟ ସଂସ୍ଥା କଳକାରଖାନା, ଖଣି ଖଦାନ ଏଠି ଆରମ୍ଭ କରିଥାନ୍ତି। ଏଠି ତାଳଚେରର ଜମିହରା ପ୍ରଜା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଜମିହରା ପ୍ରଜାଙ୍କୁ ଠିକ୍ ଭାବେ ଥଇଥାନ କରନ୍ତି ନାହିଁ। ତେଣୁକରି ତା ଉପରେ କିଛି ଟାଇମ୍ ସମୟରେ ତାଳଚେର ଅଞ୍ଚଳରେ କିଛି ସଂଘ, ତାଳଚେର ସୁରକ୍ଷା ମଞ୍ଚ ଭଳିଆ କିଛି ସଂଘ ବି ଆନ୍ଦୋଳନ କରିଥାନ୍ତି। ତେଣୁକରି ମୁଁ ଅନୁରୋଧ କରିବି ସବୁ ଯେଉଁ ଅର୍ଗାନାଇଜେସନକୁ, ସମସ୍ତ ଖଣି ଖଦାନର।
Bureau report, IYA news.